ରଜ ବଜାରରେ ଭିଡ଼ ଥିବାବେଳେ ଜଣେ ବ୍ୟକ୍ତି ବିଚ୍ ବଜାରରେ କଟୁରୀ ଧରି ରୋଡ ଉପରେ ବୁଲୁଥିବାର ଦେଖିବାକୁ ମିଳିଛି। ଏ ବ୍ୟକ୍ତି କିଏ? ରାସ୍ତାରେ କଟୁରୀ ଧରି ବୁଲୁଛି କ'ଣ ପାଇଁ? ନିଆଳି ବସଷ୍ଟାଣ୍ଡ ଠାରୁ କିଛି ଦୂରରେ ନିଆଳି ପୋଲିସ ଷ୍ଟେସନ ଥିବାବେଳେ ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛି? ରଜ ଭିଡ଼ ଭିତରେ ଯଦି କୌଣସି ବ୍ୟକ୍ତିର କ୍ଷତି ହୁଏ, ଏହାର ଦାୟୀ ହେବ କିଏ? କଟକ ନିଆଳିରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।